ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାରକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି କାହାଣୀ ଶିକ୍ଷା ଚ୍ୟାନେଲକୁ। ଆଜି ଆମେ ଜାଣିବା ନିଜ ବିଚଳିତ ମନକୁ କେମିତି ନିୟନ୍ତ୍ରଣକୁ ଆଣିବା। ମନ ଗୋଟେ ଏପରି ଜିନିଷ ଯାହାକୁ ଶାନ୍ତ କରିଦେଲେ ଜୀବନର ପ୍ରାୟ ଅଧା ଅସୁବିଧା ସେଇଠି ସରିଯିବ। କିନ୍ତୁ ଏହା ଅଶାନ୍ତ ଥିଲେ ଜୀବନରେ ବହୁତ ପ୍ରକାରର ଅସୁବିଧା ଆଣି ଠିଆ କରିବ। ଆଜି ଆମେ ଆକୁ କେମିତି ଶାନ୍ତ ରଖିବା ତା ବିଷୟରେ ବୁଦ୍ଧଙ୍କ ଠାରୁ ଜାଣିବା। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଆଶ୍ରମରେ ବସିଥିଲେ। ସେତେବେଳେ ଗୋଟେ ଯୁବକ ମହାତ୍ମା ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା କି, ମୋ ଜୀବନରେ ବହୁତ ଅଶାନ୍ତି, ଦୟାକରି ଆପଣ ମୋର ମାର୍ଗଦର୍ଶନ କରନ୍ତୁ, ଯାହାଦ୍ୱାରା ମୁଁ ମୋ ଜୀବନରେ ଥିବା ଅଶାନ୍ତିକୁ ସମ୍ଭାଳି ପାରିବି ଆଉ ତାର ନିରାକରଣ କରିପାରିବି। ଯେତେବେଳେ ବୁଦ୍ଧ ତାକୁ ତା ଅଶାନ୍ତିର କାରଣ ପଚାରିଲେ, ଯୁବକଟି ଉତ୍ତରରେ କହିଲେ କି, ଅଧିକ ଭାବିବା କାରଣରୁ ମୁଁ ବହୁତ ଚିନ୍ତିତ ରହୁଛି। ବୁଦ୍ଧ ହସିଲେ ଆଉ କହିଲେ କି, ଉପର ଆକାଶକୁ ଦେଖ ଆଉ କୁହ, କ'ଣ ତୁମକୁ ସେଠି ସୂର୍ଯ୍ୟ ଦେଖାଯାଉଛି? ଯୁବକଟି କହିଲା, ନା, ମୋତେ ଖାଲି ଖରା ଦେଖାଯାଉଛି। ଭଗବାନ ତାକୁ ପୁଣି ପଚାରିଲେ, ତୁମେ ଯଦି ଖରାରେ ଛିଡ଼ା ହୋଇ ରହିବ ତେବେ ତୁମ ସହିତ କ'ଣ ହେବ? ଯୁବକଟି କହିଲା, ମୋତେ ଗରମ ଲାଗିବ, ଆଉ ଯଦି ମୁଁ ଅଧିକ ସମୟ ଛିଡ଼ା ରହିବି ତ ମୋ ଦେହରୁ ଝାଳ ବି ବୋହିବ। ପୁଣି ବୁଦ୍ଧ ତାକୁ ପଚାରି କହିଲେ କି, ତ ଏଥିରେ ଦୋଷ କାହାର, ଖରାର ନା ତୁମର? ସେ ଯୁବକଟି ଏମିତି କିଛି ସମୟ ଭାବିଲା ପରେ କହିଲା କି, ପ୍ରଭୁ, ଆର ଜବାବ ତ ଆପଣ ଦିଅନ୍ତୁ। ବୁଦ୍ଧ ଉତ୍ତରରେ କହିଲେ, ସୂର୍ଯ୍ୟର କାର୍ଯ୍ୟ ତ ଖରା ଦବା, କିନ୍ତୁ ସେଠି ଛିଡ଼ା ହେଇ ରହିବା ତୁମର କାର୍ଯ୍ୟ ନୁହଁ। ଯଦି ତୁମକୁ ଶୀତଳତା ଦରକାର ତ ତୁମକୁ ଛାଇରେ ଛିଡ଼ା ହେବା ଦରକାର। ଖରା ତୁମ ପାଇଁ ଠିକ୍ ସ୍ଥାନ ନୁହଁ। ଠିକ୍ ସେଇଭଳି ଚଞ୍ଚଳ ମନର ତ ସ୍ୱଭାବ ବିଚାର ଆଉ ଭାବନାକୁ ଜାଗୃତ କରିବା। ବିଚାର ତ କ୍ଷଣକ ପାଇଁ ଆସେ, ହେଲେ ବିଚାରରୁ ଉତ୍ପନ୍ନ ଭାବନା ବହୁତ ସମୟ ପର୍ଯ୍ୟନ୍ତ ମନରେ ରୁହେ। ସେଥିପାଇଁ ଏହା ତୁମକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ, ତୁମେ ନିଜ ବିଚାର ଆଉ ଚଞ୍ଚଳ ମନ ସହିତ ରହିବ ନା ନିଜର ଅଲଗା ମାର୍ଗ ନିର୍ଣ୍ଣୟ କରି ତା ମଧ୍ୟରେ ଚାଲିବ। ବୁଦ୍ଧ କୁହନ୍ତି, ମନକୁ ଶାନ୍ତ କରିବା ପାଇଁ ଶରୀର ଉପରେ କାମ କରିବାର ଆବଶ୍ୟକ। ଶରୀର ସ୍ତରରେ ଆମ ପାଖରେ କାମ ଇନ୍ଦ୍ରିୟ ଆଉ ଜ୍ଞାନ ଇନ୍ଦ୍ରିୟ ଅଛି। କାମ ଇନ୍ଦ୍ରିୟ କର୍ମ ସହିତ ଆଉ ଜ୍ଞାନ ଇନ୍ଦ୍ରିୟ ଜ୍ଞାନ ସହିତ ଜଡ଼ିତ। ଆଙ୍କ ସାହାଯ୍ୟରେ ଆମେ ଆମ ସମ୍ବେଦନଶୀଳତାକୁ ବଢ଼େଇ ପାରିବା। ମାନେ ଆମେ ଯାହା ବି କାମ କରିବା ତାକୁ ଆନନ୍ଦର ସହିତ କରିପାରିବା। ମନରୁ ହଟି ଶରୀରକୁ ଗଲେ ତୁମେ ସ୍ଥିରତାକୁ ପ୍ରାପ୍ତ କରିପାରିବ। ଏହା ଠିକ୍ ସେହିପରି ଯେମିତି ତୁମେ ଖରାରୁ ହଟି ଛାଇକୁ ଆସିପାରିଥାନ୍ତ। ଏବେ ଯୁବକ ବୁଦ୍ଧଙ୍କର ସବୁ କଥାକୁ ବୁଝିପାରିଲା ଆଉ ବୁଦ୍ଧଙ୍କୁ ପ୍ରଣାମ କରି ସେଠୁ ଚାଲିଗଲା।